ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୀନାଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆମ ଘରେ ସବୁ ବର୍ଷ ଗଣେଶ ଏବଂ ସରସ୍ବତୀ ପୂଜା ମୂର୍ତ୍ତି ଅଣାଯାଇ ପୂଜା କରାଯାଏ। ଏଥର କିନ୍ତୁ ଅସୁବିଧା ହେତୁ ମୁଁ ଫଟୋ ପୂଜା କରିଲି। ଏଥର ଆମର ମୂର୍ତ୍ତି ପୂଜା ହେବ ନାହିଁ। ପ୍ରଥମେ ଖଟୁଲି ରଖି ମା ସରସ୍ୱତୀଙ୍କ ଫଟୋଟି ଆଣି ରଖିଲି। ପ୍ରଥମେ ଦୀପ ମଧ୍ୟ ଲଗାଇଲି ଏବଂ ଗୋଟିଏ ଜାଗାରେ ଧାନ ରଖି ପ୍ରଥମେ କଳସ ବସାଇଲି। କଳସରେ ଆମ୍ବ ଡାଳୁଆ, ଦୁବ, ପ୍ରଥମେ ଗୁଆ ଦେଲି, ତାପରେ ଫୁଲ ଏବଂ ଦୁବ, ବରକୋଳି ପତ୍ର ଦେଲି। ତାପରେ ଚନ୍ଦନ ଏବଂ ସିନ୍ଦୁର ମଧ୍ୟ ଦେଲି। ଚନ୍ଦନ ସବୁବେଳେ ଆମେ ସବୁ ଦେବାଦେବୀଙ୍କୁ ଅନାମିକା ଆଙ୍ଗୁଠିରେ ଲଗାଇବା। ମଝି ଆଙ୍ଗୁଠିରେ କି କାନି ଆଙ୍ଗୁଠିରେ କି ବିଶ ଆଙ୍ଗୁଠିରେ କେବେ ଚନ୍ଦନ ସିନ୍ଦୁର ଲଗାଯାଏ ନାହିଁ। ବିଶ ଆଙ୍ଗୁଠିରେ ଚନ୍ଦନ ଦେଲେ ବିଷ ସମାନ ହୋଇଥାଏ। ମଝି ଆଙ୍ଗୁଠିରେ ଚନ୍ଦନ ଦେଲେ ମଝି ଆଙ୍ଗୁଠିରେ ସବୁ ଶ୍ରାଦ୍ଧ ଦିଆଯାଏ, ଲୋକକୁ ସବୁ ଦିଆଯାଏ ମଝି ଆଙ୍ଗୁଠିର। କାନି ଆଙ୍ଗୁଠିରେ ମୁନି ଋଷିମାନଙ୍କୁ ତିଳକ ଲଗାଯାଏ ଏବଂ ବୃଦ୍ଧ ଆଙ୍ଗୁଳିରେ ଯେଉଁମାନେ ଯୁଦ୍ଧ କ୍ଷେତ୍ରକୁ ଯାଆନ୍ତି, ବୃଦ୍ଧ ଆଙ୍ଗୁଳିରେ ସେମାନଙ୍କୁ ତିଲକ ଲଗାଯାଏ। ମା ସରସ୍ୱତୀଙ୍କୁ ଓଦା କପଡ଼ାରେ ପୋଛି ଦେଇ ମାଆଙ୍କୁ ମଧ୍ୟ ଚନ୍ଦନ ଏବଂ ସିନ୍ଦୁର ମଧ୍ୟ ଲଗାଇଦେଲେ। ମାଆଙ୍କୁ ସିନ୍ଦୁର ଲଗାଇ ସାରିଲା ପରେ ନିଜ ମସ୍ତକରେ ଆଉ ଚୁଡ଼ିରେ ସିନ୍ଦୁର ଲଗାଇବା ଉଚିତ। ତାପରେ ମାଆଙ୍କୁ ଫୁଲ ମଧ୍ୟ ଦେଲେ। ତାପରେ ମାଆଙ୍କ ପାଖରେ ସୁବାସିତ ଜଳରେ କିଛି ଫୁଲ ମଧ୍ୟ ପାଣିରେ ଭସାଇଲି। ଏଥର ଫେବୃଆରୀ ମାସ 2 ତାରିଖ ରବିବାରରେ ସରସ୍ବତୀ ପୂଜା ପଡ଼ିଅଛି ଏବଂ 3 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏ ପୂଜା ରହିଛି। ମାଆଙ୍କୁ ସିଙ୍ଗାର ଜିନିଷ ମଧ୍ୟ ଦେଲି। ତାପରେ ଭୋଗ ମଧ୍ୟ ଦେଲି। ମୁଁ ଯେଉଁ ବହି ରଖିଛି, ସେ ବହିର ମଧ୍ୟ ଚନ୍ଦନ ଏବଂ ସିନ୍ଦୁର ଲଗାଇଦେଲି। ଆମ ଘରେ ସବୁ ବର୍ଷ ଆସି ବ୍ରାହ୍ମଣ ନନା ଆସି ପୂଜା କରନ୍ତି। ଏଥର ମୁଁ କିନ୍ତୁ ନିଜେ ପୂଜା କଲି। ତାପରେ ପ୍ରଥମେ ଗଣେଶଙ୍କୁ ଭୋଗ ଦେଲି, ତାପରେ ମା ସରସ୍ୱତୀଙ୍କୁ ଭୋଗ ଦେଲି ଏବଂ ଶେଷରେ ଆରତି ମଧ୍ୟ କଲି। ଶେଷରେ ମା ସରସ୍ୱତୀଙ୍କୁ ନିଜର ଦୁଃଖ ଜଣାଇବା। ଆମ ପୂଜାରେ ଭୁଲ ଥିଲେ, ତ୍ରୁଟି ଥିଲେ ଆମକୁ ମା କ୍ଷମା କରିଦିଅନ୍ତୁ। ଆମେ ତ କୌଣସି ପୂଜା ଠିକ୍ ଭାବରେ ଜାଣିନାହୁଁ, ଯେପରି ଭାବରେ ପୂଜା କରୁଛୁ ଆମକୁ ଦୋଷ କ୍ଷମା କରିଦିଅନ୍ତୁ। ଆମ ପିଲାମାନଙ୍କୁ ବୁଦ୍ଧି ବିଦ୍ୟା ଦାନ କରନ୍ତୁ ମା। ବିଦ୍ୟାଧନ ଠାରୁ କୌଣସି ଧନ ବଡ଼ ନୁହେଁ। ବିଦ୍ୟା ହେଲା ମହାଧନ। ମୋ ନିଜ ରଚନାରୁ ସରସ୍ୱତୀଙ୍କ ସ୍ତବ। ନମ ନମ ସରସ୍ୱତୀ ହେ ହଂସ ବାହିନୀ, ନମ ନମ ସରସ୍ୱତୀ ନମ ପଦ୍ମାସନୀ, ନମ ନମ ସରସ୍ୱତୀ ପୟରେ ନୂପୁର, ନମ ନମ ସରସ୍ୱତୀ ଗଳେ ମୁକ୍ତାହାର, ନମ ନମ ସରସ୍ୱତୀ ନମ ବାକ୍ୟ ଦେବୀ, ନମ ନମ ସରସ୍ୱତୀ ନମ ସର୍ବଦେବୀ, ନମ ନମ ସରସ୍ୱତୀ ନମ ଗୋ ଶାରଳା, ସୁମରି ଶାରଳା ଦାସ ହେଲା ଯେ ସେ ରାଜା, କେଡ଼େ ବିରାଟ ହେ ଶକ୍ତି ତୁମ୍ଭର ହେ ଭଲା, ହସ୍ତ ଧରି ପଦ ଲେଖିଥିଲ ଯେଣୁ ପରା। ନମ ନମ ସରସ୍ୱତୀ ନମ ସୁପ୍ରସନ୍ନୀ, ନମ ନମ ସରସ୍ୱତୀ ବିଦ୍ୟା ପ୍ରଦାୟିନୀ, ମସ୍ତକେ ମୁକୁଟେ ମାଗୋ ଦିଶେ ଜକ ଜକ, ହସ୍ତରେ ବୀଣା ଝଙ୍କାର ଆନନ୍ଦକାରକ, ତୁମ ସ୍ତୁତି କରିବାକୁ ଅଟଇ ଅକ୍ଷମ, ସୁପ୍ରସନ୍ନ ହୁଅ ମାଗୋ ଭଜେ ତୁମ୍ଭ ନାମ। ପାଠ ନାହିଁ ଜ୍ଞାନ ନାହିଁ ଅଟଇ ଅଜ୍ଞାନ, କୋଟି କୋଟି ପ୍ରଣତି ଗୋ ମାତ ମୋର ଘେନ। ଯେଉଁ ପୂଜା ଆମେ କରିବା, ଯେଉଁ ତାହା ଆମେ ଭକ୍ତିର ସହକାର ଆମେ କଲେ ମା ଡାକ ଶୁଣନ୍ତି। ମୁଁ ଅନ୍ୟ ଠାକୁରଙ୍କୁ ପୂଜା ମଧ୍ୟ କରିସାରିଛି। ମାଆଙ୍କୁ କିଛି ଦକ୍ଷିଣା ମଧ୍ୟ ଦେଇଛି। ମା ଆମକୁ ଜ୍ଞାନ ଦିଅ, ବୁଦ୍ଧି ଦିଅ, ବିଦ୍ୟା ଦିଅ। ବିଦ୍ୟାଧନ ଠାରୁ କିଛି ବଡ଼ ନାହିଁ। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।